ପ୍ରଶାସନ ତରଫରୁ ଯେଉଁ ଉତ୍ସାହର ସହିତ ଆଜି କାର୍ଯ୍ୟକ୍ରମ କରିବା ପାଇଁ ଦିଆଗଲା, ସେଥିପାଇଁ ସମସ୍ତେ ଆଜି ବ୍ରହ୍ମପୁରବାସୀ ବହୁତ ଖୁସି। କାରଣ ଏହା ବହୁତ ଦିନରୁ ମଧ୍ୟ ଆଶା ଥିଲା। କାରଣ ଆଜି ଆପଣମାନେ ଦେଖୁଥିବେ ବ୍ରହ୍ମପୁର ସହରର ଯେଉଁ ଜନସାଧାରଣ ଉତ୍ସାହର ସହିତ ଏଇ ମା ଠାକୁରାଣୀ ଯାତ୍ରାଙ୍କୁ କିଭଳି ଭାବରେ ସମସ୍ତେ ପାଳନ କରିବା ପାଇଁ ଆଜି ଉତ୍ସାହ ସହିତ ରହିଛନ୍ତି। ତା ସହିତ Covid ନିୟମ ପାଳନ କରି କିଭଳି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କର ଏକାନ୍ତ କାମ ରହିଛି। ତେଣୁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆନନ୍ଦର ସହିତ ଆମେ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଉତ୍ସାହର ସହିତ। ତେଣୁ ଆଜି ଯେଉଁ ଶୁଭଖୁଣ୍ଟି ଆସିଲା, ଆଜି ପୋତାଗଲା, ସେଥିପାଇଁ ସମସ୍ତେ ଆଜି ବ୍ରହ୍ମପୁର ଜନସାଧାରଣ ମଧ୍ୟ ବହୁତ ଖୁସିରେ ଅଛନ୍ତି। କରୋନାରୁ ମୁକ୍ତି କରିବା ପାଇଁ ମାଆଙ୍କୁ ଆମେ ଆଜି ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବେ ଏ କରୋନାକୁ ମୁକ୍ତି କରାଯାଉ ଏବଂ ଆଗାମୀ ଦିନରେ ଏ ବ୍ରହ୍ମପୁର ସହରର ସମସ୍ତଙ୍କର ଯେଭଳି ଭାବରେ ନିରୋଗ୍ୟ କାମନା କରି ମା ବୁଢ଼ୀ ଠାକୁରାଣୀଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଆଜି ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେଲା। ଆଜି ଶୁଭଖୁଣ୍ଟି ଆସିଲା ଯେ ଯେତେ ଶ୍ରଦ୍ଧା ଲାଗୁଛି, ଝିଅ ଆସିଲେ ବି ତାଠୁ 1000% ମୋତେ ଖୁସି ଲାଗୁଛି। କ'ଣ ପାଇଁ ବେଲେ ଆସିବେନି ପରା ଆଇଲେ ମା କହିଲେ ଟିକେ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। କାନ୍ଦଟା କାହାକୁ ଜଣା ପଡ଼ିବନି, ମାତ୍ର ମହାପ୍ରଭୁ ଗମ୍ଭୀର ଗଲା ବେଳକୁ ସେଇଟା କ'ଣ ଲାଗିବ, ନାଇଁ ମା ଆସିବେନି ବେଲେ କ'ଣ ନା କ'ଣ, ଆମେ କ'ଣ ପାପ କଲୁ ନା କ'ଣ ହେଲା କ'ଣ ନାଇଁ। ଆଉଥରେ ଆସିଲା ବେଳକୁ ଶୁଭଖୁଣ୍ଟି ଆସିଛି ବେଲେ ବହୁତ ଶ୍ରଦ୍ଧା ଲାଗିଲା। ଆମାଙ୍କ ଦୟାରେ ସମସ୍ତେ ଭଲ ପାଇବେ ବୋଲି ମୁଁ ଜୁହାର କରୁଛି। ଆଉ ଏବେ ଏକା ପଣା ପାଣି ପକେଇକି ହଳଦୀ ଚିତା ଲଗେଇକି ଏବେ ଏକା ଆସିଲି, ଶୁଭଖୁଣ୍ଟି ଲଗେଇକି ଆସିଲି ଆଜ୍ଞା।
22/3/2021ରେ ଆମର ଗୋଟେ public meeting ହେଇଥିଲା। ସେଥିରେ ଆମେ ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଅଛନ୍ତି, ସେ ମାଆଙ୍କ ଯାତ୍ରା ପାଇଁ ଯେଉଁ ଆଗମନ ପାଇଁ ଯୋଗ ଦେଇଛନ୍ତି। ତାପରେ ଯେଉଁ ଆମର ଯେଉଁ ଏବେ ଜାଣିଛନ୍ତି corona କଟକଣା ଆମ ଭାରତରେ ଦେଶରେ ଚାରିଆଡ଼େ ଚାଲିଛି। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରଶାସନ ଯେଉଁ guidelines ଫଲୋ କରିବା ପାଇଁ କହିଲେ, ସେ guidelines ଅନୁସାରେ ଏ ବର୍ଷ ଠାକୁରାଣୀ ଯାତ୍ରା କରିବାକୁ ପଡ଼ିବ। ସେଥିପାଇଁ ବୋଲିକିରି ପ୍ରଶାସନ ଯଦି ଆମକୁ ସହଯୋଗ କରିବେ ବୋଲେ ମାଆଙ୍କ ଯାତ୍ରା କେତେ ଆଉ ସପ୍ତାହଟି ବି ବଢ଼ିପାରେ। ଇଏ ସେଇଟା ଯଦି ମାଆଙ୍କ ଯେଉଁ ମହିମା ଉପରେ ଅଛି, ଆମେ ଭାବେ ଯେତିକି ଦିନ ଯାତ୍ରା ହେଲା ବୋଲିକିରି ଇଏ ନାହିଁ, ଯେତେ ଭଲରେ ଯାତ୍ରା ହେଲା ବୋଲିକିରି ଆମେ ଭାବିବାର ଅଛି। ଏ ବର୍ଷ ଆଜି ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ ହେଲା। ଆଉ 9/4/2021ରେ ମାଆଙ୍କୁ ଆମେ ତାଙ୍କ ଶାଶୁଘରଠୁ ମା ଘରକୁ ନେଇ ଆସିବା। ଆଉ ସମସ୍ତ ଭଲ ଭାବରେ corona ନୀତି ନିୟମ ସବୁ ପାଳନ କରି ଠାକୁରାଣୀ ଯାତ୍ରାଟା କରିବା ଆଜ୍ଞା।